Hello friends, welcome to my channel. ଆଜି ଆମେ ବନେଇବା ପୋଟଳ କୁରୁମା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସେଥିରେ ଅଲ୍ ଥିବାକୁ ସିଲେକ୍ଟ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ପୋଟଳ କୁରୁମା ପାଇଁ ମୁଁ ଏଠି ପୋଟଳ ଗୁଡ଼ିକୁ କାଟି ନେଇଛି ଆଉ ଆଳୁ କିଛିଟା ଦେଇଛି। ଯେହେତୁ ଆମ ଘରେ ଖାଲି ପୋଟଳ ଖାଆନ୍ତିନି, ତ ମୁଁ କିଛି ଆଳୁ ନେଇଛି। ଆପଣ ଖାଲି ପୋଟଳ ୟୁଜ୍ କରିପାରନ୍ତି। ପୋଟଳ ଗୁଡ଼ିକୁ କାଟିକି ମୁଁ ଧୋଇକି ନେଇଯାଇଛି। ଏବେ ମୁଁ କଡ଼େଇରେ ଦେଇଦେଉଛି କିଛି ତେଲ। ତେଲ ଦେଲା ପରେ ଆମେ ତେଲ ଗରମ ହେବା ପାଇଁ ଟିକେ ୱେଟ୍ କରିବା। ତାପରେ ଆମେ ସେଥିରେ ଦେଇଦେବା ପୋଟଳ ସବୁକୁ। ଦେଖନ୍ତୁ, ମୁଁ ଏଇଠି ପୋଟଳ ସବୁକୁ ଦେଇଦେଉଛି। ଆଉ ପୋଟଳ ସବୁ ଦେଲା ପରେ ତା ଦେହରେ ଆମେ ଦେଇଦେବା ଅଳ୍ପ ଲୁଣ। ଲୁଣ ଦେଲେ ପୋଟଳଟି ପାଣିଚିଆ ଲାଗିବନି, ତ ସେଥିପାଇଁ ମୁଁ ଏଇ ଟାଇମ୍ରେ କିଛିଟା ଲୁଣ ଦେଇଥାଏ। ଆଉ ଲୁଣ ଦେଲା ପରେ ଏବେ ତାକୁ ଏପଟ ସେପଟ କରିକି ଭାଜି ନେବା। ଆପଣ ଚାହିଁଲେ ଛାଣି ପାରିବେ। ଯେହେତୁ ମୁଁ ତେଲ ବହୁତ କମ୍ ୟୁଜ୍ କରେ, ତ ସେଥିଲାଗି ମୁଁ ଭାଜିବାକୁ ପ୍ରିଫର୍ କରେ। ତ ଏବେ ଚାଲନ୍ତୁ ତିଆରି କରିବା ମସଲା। ତ ସେଥିପାଇଁ ମୁଁ ଗୋଟେ ପିଆଜ ନେଇଛି, ଫାଳେ ଟମାଟୋ ଆଉ ଅଳ୍ପ କିଛି ରସୁଣ ଆଉ ଗୋଟେ ଇଞ୍ଚର ଅଦା ନେଇଛି। ତାକୁ ସବୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସବୁ ମୁଁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କିଛି କାଜୁ ଆଉ ଅଳ୍ପ କିଛି କିସମିସକୁ ଆମେ ପାଣିରେ ବତୁରେଇ ଦେବା। ତାକୁ ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା'ର ପେଷ୍ଟଟା ଦେବାକୁ ଅଛି ଏଥିରେ। ତ ଇଏ ଭିଜୁଥିବା ସମୟରେ ଆମେ ଚେକ୍ କରିନେବା ଆମର ଦେଇଥିବା ଯେଉଁ ପୋଟଳ ସବୁକୁ। ତ ଦେଖନ୍ତୁ, ପୋଟଳ ସବୁ ଏଠି ଭଲସେ ଭାଜି ହେବା ପାଇଁ ଦେଇଦେଇଛେ ଆମେ। ତ ଏବେ ଆମେ ଏପଟ ସେପଟ କରି ଭାଜି ନେବା। ଆଉ ଏବେ ଦେଖନ୍ତୁ, ପୋଟଳ ଗୁଡ଼ିକ ଭଲସେ ଭାଜି ହେଇ ଆସିଲାଣି, ଦୁଇ ସାଇଡ଼୍ ନାଲି ହେଇଗଲାଣି। ତ ଦେଖନ୍ତୁ, ଏଇଭଳି ଯେତେବେଳେ ଭାଜି ଆସିବ, ଆମେ ଏବେ ତାକୁ କାଢ଼ି ନେବା। ଆଉ ଏବେ ଆମେ ସେ ଯେଉଁ କାଜୁ ଆଉ କିସମିସ୍ ଦେଇ ରଖିଥିଲେ, ତା'ର ପେଷ୍ଟ ବନେଇ ନେବା। ତାକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ପ୍ଲେନ୍ କରିକି ବାଟି ନେବେ ଆଉ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କରି ତିଆରି କରିବା। ତ ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି ଆଉ ସେଥିରେ ଗୋଟେ ଡାଲଚିନି ଦେଇଦେଇଛି। ଏବେ ଆମେ ଦେଇଦେବା ସେ ଯେଉଁ ପେଷ୍ଟ ବନେଇଥିଲେ ଅଦା, ପିଆଜ, ରସୁଣର। ତ ତାକୁ ମୁଁ ଏଠୁ 2ରୁ 3 ଚାମଚ ପେଷ୍ଟ ନେଇଛି। ଆଉ ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତାକୁ ଭଲସେ ଗୋଳାଇ ନେବା ଆଉ ୟାକୁ କଷି ହେବା ପାଇଁ ଛାଡ଼ିବା। ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଦେଲା ପରେ ଆକୁ ଗୋଳେଇକି ପୁଣି କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏମିତି 10-15 ମିନିଟ୍ କଷିବା, ଯାହାଫଳରେ ତା ଦେହରୁ ଯେଉଁ କଞ୍ଚା ସ୍ମେଲଟା ଥିବ ସେଇଟା ବାହାରିଯିବ ଆଉ ମସଲାଟା ଭଲସେ କଷି ହେଲେ ହିଁ ତା'ର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମସଲା ଉପରେ ତେଲ ଆସିଗଲାଣି, ତ ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ କିଛି କରି ପାଉଡ଼ର। କରି ପାଉଡ଼ର ମୁଁ ଏଠି ହାଫ୍ ଚାମଚ ନେଇଛି ଆଉ ତାକୁ ପୁଣି ଥରେ ଗୋଳେଇକି କିଛି ସମୟ କଷିବା।
ଏବେ ଦେଖନ୍ତୁ, ମସଲା କଷି ଆସିଲାଣି। ଆଉ ଏବେ ଆମେ ଦେଇଦେବା ସେଥିରେ ଯେଉଁ କାଜୁ ପେଷ୍ଟ ବନେଇଥିଲେ, ତ ତାକୁ। କିସମିସ୍ ଆଉ କାଜୁ ମୁଁ ଏଥିପାଇଁ ଦେଲି, କାଜୁଟା ଦିଆଯାଏ, କିସମିସଟା ଦେଲେ କ'ଣ କି ତରକାରୀରେ ଟିକେ ମିଠା ଅଂଶ ଆସିବ ଆଉ ଟେଷ୍ଟଟା ଭଲ ଆସିଥାଏ। ତ ତାକୁ ଏବେ ଦେଇକି ଆମେ ଭଲସେ ଗୋଳେଇ ନେବା। ଆଉ ଇଏ କିଛି ସମୟ ଫୁଟିବ, ଯାହାଫଳରେ ତା'ର ଯେଉଁ ସ୍ମେଲଟା ଥିବ ସେଇଟା ପଳେଇବ। ଆଉ ଏବେ ଆମେ ଦେଇଦେବା ସେଥିରେ ତେଜପତ୍ର। ତେଜପତ୍ର ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଭଲସେ ଫୁଟି ଆସିଲାଣି। ଆଉ ଦେଖନ୍ତୁ, ତେଲ ବି ତା ଉପରକୁ ପଳେଇଲାଣି ମସଲା ଉପରେ। ତ ଏବେ ଏ କଷି ହେଇ ଆସିଲାଣି, ଆଉ ଟିକେ କଷି ନେବା। ଦେଖନ୍ତୁ, ମସଲା ଏବେ ଭଲସେ କଷି ହେଇଗଲାଣି। ତ ଏବେ ଆମେ ଦେଇଦେବା ସେଥିରେ ପୋଟଳ ଆଉ ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି ତାକୁ, ଆଉ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇ ସାରିବା ପରେ ଏବେ ଆମେ ଦେଇଦେବା ସେଥିରେ କିଛି ପାଣି। ଆମେ ଏଠି ଯେତିକି ଆପଣ ପରିବା ମାନେ ପୋଟଳଟି ସିଝିବା ପାଇଁ ଯେତିକି ପାଣି ଦରକାର, ବାସ୍ ସେତିକି ଦେବେ, କାହିଁକିନା ଏଗୁଡ଼ା ବହୁତ ଝୋଳ ପତଳା ହେଲେ ଭଲ ଲାଗେନି। ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଏହାକୁ ଏମିତି ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ ଟିକେ ଚିନି, ଯାହାଫଳରେ କି ତରକାରୀର ଟେଷ୍ଟଟା ଭଲ ଆସିବ ଆଉ ବାଲାନ୍ସ ରହିବ। ତ ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ଆମର ଗ୍ରେଭି ଯେଉଁ ଅନୁସାରେ ଦରକାର ସେଇଭଳି ରହିଗଲାଣି। ଦେଖନ୍ତୁ, ଆଉ ପୋଟଳ ସବୁ ଭାଙ୍ଗିଯିବ କାଳେ, ତ ସେଥିପାଇଁ ଟିକେ ହାଲକା କିରି ଗୋଳଉଥିବେ। ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଦେଇଦେବା ସେଥିରେ ଗରମ ମସଲା। ଗରମ ମସଲା ଦେଲା ପରେ ଏପଟ ସେପଟ କରି ଟିକେ ଗୋଳେଇ ନେବା ଆଉ ତାକୁ କାଢ଼ିକି ସର୍ଭ କରିବା। Thanks for watching. ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।